ପଶ୍ଚିମବଙ୍ଗ ବିଜେପି ଯେ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ା ଯାଉଥିଲା କି, ଖାସ କରିକି ୱାସିଫକୁ, ୱାସିଫ ଅଲି ଏବଂ ତାର ବାପା ତୃଣମୂଳ କଂଗ୍ରେସର ସଦସ୍ୟ ବା ନେତା ଏବଂ ଏଇଥିପାଇଁ ଚାପ ପଡ଼ିକି ଏହାକୁ ଚାପ ପକାଯାଉଥିଲା ଏବଂ ସତକୁ ଲୁଚେଇବା ପାଇଁ ମିଛ କହୁଥିଲେ ମମତା, ଇଏ ସାମ୍ନାକୁ ଆସୁଛି। ଡିବେଟ୍ ଆରମ୍ଭ କରିବା। ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ ଅଛନ୍ତି। ମ୍ୟାଡ଼ାମ୍, ଏକରେ ତ ଯେଉଁ ଘଟଣାକୁ ବର୍ଣ୍ଣନା କରିବା ବି କଷ୍ଟଦାୟକ, ମୁଁ କହୁନି ଯେ ଏ ଘଟଣା କେମିତି ଘଟିଥିଲା, କିନ୍ତୁ ଯାହା ବି ଘଟିଲା ଏବଂ ଜଣେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୟାନ ଆସୁଛି, ଏ ବୟାନ ବି ଅନେକ କଥା କହୁଛି ଏବଂ ଅନେକ ବିବାଦ ବି ସୃଷ୍ଟି କରୁଛି। ମ୍ୟାଡ଼ାମ୍।
ଦେଖନ୍ତୁ, ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ମୁଁ ବି ଆଜି ଏଇଠି ବସିକି ଆଲୋଚନା କଲାବେଳକୁ ବି ମାନେ ଗୋଟେ ଅଦ୍ଭୁତ ପ୍ରକାର ଗୋଟେ ଆମେ ଫିଲ୍ କରୁଛୁ ଯେ କେମିତି କେଉଁଭଳି ଭାବରେ, ଆପଣ ତ କହିଲେ ମୁଖ୍ୟମନ୍ତ୍ରୀ ବୋଲି, ମୁଁ କହିବି ଜଣେ ମହିଳା ମୁଖ୍ୟମନ୍ତ୍ରୀ ସେ ଏତେ ସମ୍ବେଦନହୀନ ହୋଇପାରନ୍ତି ଆଉ ଏଇଭଳି ଭାବେ ଗୋଟେ ମନ୍ତବ୍ୟ ଦେଇପାରନ୍ତି। ତାଙ୍କର ଯାହା ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମହିଳା କାହିଁକି ସେ ଝିଅ ବାହାରକୁ ବାହାରିଲା, କାହିଁକି ସେ ତାର ବୟଫ୍ରେଣ୍ଡ ସାଙ୍ଗେ ଯିବ, କାହିଁକି ସେ ତାର ଏ ଯେଉଁ କାହିଁକି ଗୁଡ଼ାଏ ପ୍ରଶ୍ନ ଆମେ ଯେତେବେଳେ ଯେକୌଣସି ଭିକ୍ଟିମ୍ ଉପରେ ଛାଡ଼ି ଦେଉଛେ, ବିଶେଷ କରି ଦୁଷ୍କର୍ମ ପୀଡ଼ିତାମାନଙ୍କ ଉପରେ ଛାଡ଼ି ଦେଉଛେ, ସେତେବେଳେ ଆଉ ଯେଉଁମାନେ ଏଇଭଳି କମ୍ପ୍ଲେନ୍ କରିବାକୁ ଆଗେଇ ଆସନ୍ତି କିମ୍ବା ଏଇଭଳି ଯେଉଁମାନେ କ୍ରାଇମ୍ କରିବାକୁ ଯେଉଁ କ୍ରିମିନାଲ ମାନେ ଆସିଥାନ୍ତି, ସେମାନଙ୍କୁ ଏଇଟା ଆହୁରି ସାହସ ଦେଇଥାଏ ବୋଲି ଏଇ ଜିନିଷଟା ଭୁଲି ଯାଇଥାନ୍ତି ସମସ୍ତେ।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ପ୍ରସଙ୍ଗ ସେଇ ପ୍ରସଙ୍ଗ ଯାହା କିଛି ଦିନ ଧରିକି ଲଗାତାର ଖବରରେ ରହି ଆସିଛି ଏବଂ ସେ ହେଉଛି ଯେ ଦୁର୍ଗାପୁରରେ ଓଡ଼ିଆ MBBS ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଆଜି ଏ ଘଟଣାର ଅପଡେଟ୍ ହେଉଛି ଯେ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ସିନ୍ ରିକ୍ରିଏସନ୍ ବେଳେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ୱାସିଫ ଅଲି, ଏ ୱାସିଫ ଅଲି କିଏ ଏବଂ ଏଇଥିପାଇଁ ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଛି ଯେ ୱାସିଫ ଅଲି ବାରମ୍ବାର ଫୋର୍ସ କରିଥିଲା କି ଛାତ୍ରୀ ଜଣଙ୍କୁ ବାହାରକୁ ଆସିବା ପାଇଁ ଏବଂ ତାର ସାଙ୍ଗମାନଙ୍କୁ ଡାକିକି ଏଭଳି ନାରକୀୟ କାଣ୍ଡ ଘଟେଇବା ପଛର ଇଏ ମାଷ୍ଟର ମାଇଣ୍ଡ ୱାସିଫ କି, ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ୟା ଭିତରେ ବଡ଼ କଥା ହେଉଛି ଯେ ମମତା ବାନାର୍ଜୀଙ୍କର ଯେଉଁ ଆଭିମୁଖ୍ୟ, ଜଣେ ମହିଳା ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ନେଇକି ବିଭିନ୍ନ ଆଡ଼େ ନିନ୍ଦା ବି ଆସୁଛି, ଓଡ଼ିଶାରେ ବି ବିରୋଧ କରାଯାଉଛି ଏଇଥିପାଇଁ ଯେ ସେ କହୁଛନ୍ତି ଯେ ରାତିରେ ମହିଳାମାନେ ବାହାରିବା କଥା ନୁହଁ, ସୁରକ୍ଷିତ ନୁହନ୍ତି। ତାମାନେ ଗୋଟେ ପ୍ରକାର ସେ ସ୍ପଷ୍ଟ କରୁଛନ୍ତି ଯେ ୱେଷ୍ଟବେଙ୍ଗଲରେ 8ଟା ପରେ ବାହାରିବା ଇଏ ସୁରକ୍ଷିତ ହେଉନାହାନ୍ତି, ମହିଳାମାନେ ସୁରକ୍ଷା ଦିଆଯାଇପାରୁନାହିଁ। ଏବଂ ସେ ମିଛ ବି କହିଛନ୍ତି ଯେ ରାତି 12:30ରେ ବାହାରିଥିଲେ ସେ ଯୁବତୀ ଜଣକ। ଇଏ ମିଛ କଥା, କାରଣ ରାତି 8ଟାରେ ତାଙ୍କ ବନ୍ଧୁ ତାଙ୍କୁ ଡାକିଥିଲେ ଏବଂ ସେ ବାହାରକୁ ଯାଇଥିଲେ। ଇଏ ରାତି 8ଟାରେ, ରାତି 8ଟା ପରେ ଘଟଣା ଘଟିଛି, ଯାହାକୁ ନେଇକି ବିତର୍କ ବି ଲାଗି ରହିଛି। ଆଜି ଗତକାଲି ମହିଳା କମିଶନ ଅଧ୍ୟକ୍ଷା ଯାଇଥିଲେ, ଆଜି ବିଜେପିର ମହିଳା ମୋର୍ଚ୍ଚା ଟିମ୍ ଯାଇଛି, ସାଂସଦ ପ୍ରତାପ ଷଡ଼ଙ୍ଗୀ ଯାଇଛନ୍ତି ଏବଂ ଯେଉଁ କଥା କହିଛନ୍ତି ମମତା ବାନାର୍ଜୀ ତାକୁ ନେଇକି ଚାରିଆଡ଼େ ବିରୋଧ ହେଉଛି। ଆଜିର ଡିବେଟ୍ ଆମେ ପ୍ରସଙ୍ଗ ଆରମ୍ଭ କରିବା। ଆଜି ଯେଉଁମାନେ ଆମ ସହିତ ରହିବେ ଅତିଥି, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ବିଜେପି ମୁଖପାତ୍ର ମ୍ୟାଡ଼ାମ୍ ଲିଙ୍କନ ସୁବୁଦ୍ଧି ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ ଏବଂ ଆମ ସହିତ ଗ୍ରାଉଣ୍ଡରୁ କୋଲକାତାରୁ ଦୁର୍ଗାପୁରରୁ ଆମ ସହିତ ଲାଇଭ୍ରେ ଅଛନ୍ତି ଅଭିଜିତ ଦାସ। ଅଭିଜିତ, ଆଜିର ଅପଡେଟ୍ ଖବର କ'ଣ? ଏଇ ୱାସିଫ ଅଲି କିଏ ଏବଂ ତାକୁ ନେଇକି କାହିଁକି ସନ୍ଦେହ ବଢୁଛି? ଆମେ ତ ଦେଖେଇଲୁ ଯେଉଁ 5 ଦରିନ୍ଦା, ନିହାତି ମୁଁ ଦରିନ୍ଦା କହିବି ଯଦି ସେମାନେ ଏଭଳି କାଣ୍ଡ ଘଟେଇଛନ୍ତି, ସେମାନେ ସଫିକ ଗୁଲ, ଅପ୍ପୁ ବାଉରି, ଫିରଦୋସ ଶେଖ, ଶେଖ ରିୟାଜୁଦ୍ଦିନ, ନସିରୁଦ୍ଦିନ, ଇଏ ୱାସିମ ଇଏ କିଏ ଏବଂ ୟାର ଇନଭଲଭମେଣ୍ଟ ନେଇକି ସନ୍ଦେହ କାହିଁକି ବଢୁଛି?
ଦେଖନ୍ତୁ ଦୁର୍ଗାଶିଷ, ପ୍ରଚ୍ଛଦ ପଟର ରହସ୍ୟ କ'ଣ, ଅର୍ଥାତ୍ କହିପାରିବୁ ପୁରୁଷ ବନ୍ଧୁଙ୍କର କଣ ଥିଲା ଭୂମିକା ଏବଂ ଏହା ଗୋଟେ ଷଡ଼ଯନ୍ତ୍ର ଏବଂ ସୁଚିନ୍ତିତ ଗଣଦୁଷ୍କର୍ମ କି, ଇଏ ପୁରା ତମାମ ଏବେ ପୁରା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଖାସ କରି ଯଦି ଦେଖିବୁ ଆଜି ସିନ୍ ରିକ୍ରିଏସନ୍ ହେଇଛି ଏବଂ ସିନ୍ ରିକ୍ରିଏସନ୍ରେ ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ଧରାଯାଇଥିଲା ସେ ଅଭିଯୁକ୍ତଙ୍କୁ ନେଇକି ଦୁର୍ଗାପୁର ଏବଂ ଆସାନସୋଲ କମିଶନରେଟ୍ ପୋଲିସର DCP ଏବଂ ତା ସହିତ ACP ଏବଂ ଯିଏ ଇନଭେଷ୍ଟିଗେସନ୍ ଅଫିସର ଥିଲେ ସିଏ ମଧ୍ୟ ସେ ଜାଗାରେ ଥିଲେ ଏବଂ କେଉଁଭଳି ଭାବେ ସିନ୍ ରିକ୍ରିଏସନ୍ କରାଯାଉଥିଲା ତାହା ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଥିଲା। ଏବଂ ଖାସ କରିକି ଯେଉଁ ମୁଖ୍ୟ ଆସାମୀ କଥା ଯେଉଁ କୁହାଯାଉଛି ୱାସିଫ ଅଲି, ସିଏ ବର୍ତ୍ତମାନ ଯେଉଁ ପ୍ରଚ୍ଛଦ ପଟରେ ରହିଥିଲେ ତାଙ୍କୁ ଆଜି ପୋଲିସ ଆଣି ସେ ଘଟଣାସ୍ଥଳରେ ତାଙ୍କୁ ସିନ୍ ରିକ୍ରିଏସନ୍ କରାଇଛି। ଅର୍ଥାତ୍ ସେଇଦିନ ରାତିରେ ସେ ଯେଉଁ କଳା ରାତି ଥିଲା ସେ କଳା ରାତିରେ ସେ ପୀଡ଼ିତା ଏବଂ ପୁରୁଷ ବନ୍ଧୁ କେଉଁ କେଉଁ ଜାଗା ଯାଇଥିଲେ, କେତୋଟି ଷ୍ଟେପ୍ ନେଇକି ସେ ପହଞ୍ଚିଥିଲେ, ସେ ଯେଉଁ ଜଙ୍ଗଲ ଏରିଆକୁ ପହଞ୍ଚିଥିଲେ ତା ପୁରା ତମାମ ଚିତ୍ର ସେ ଆଜି ପୋଲିସ ପକ୍ଷରୁ ସିନ୍ ରିକ୍ରିଏସନ୍ କରାଯାଇଛି। ଅନ୍ୟପଟେ ଯଦି ଦେଖିବୁ ଯେଉଁ ମମତାଙ୍କ ବାଣକୁ ନେଇକି ଆଜି ବାଲେଶ୍ୱର ସାଂସଦ ମଧ୍ୟ ଆସିଛନ୍ତି ଏବଂ ପୀଡ଼ିତାଙ୍କ ସହିତ ଭେଟିବା ପାଇଁ ଆସିଛନ୍ତି। କିନ୍ତୁ ଗତକାଲି ଯେଉଁ ଚିତ୍ର ଆମେ ଦେଖେଇଥିଲୁ କେଉଁଭଳି ଭାବେ ମହିଳା କମିଶନର ଅଧ୍ୟକ୍ଷାଙ୍କୁ କେମିତି ବିରୋଧ କରାଯାଇଥିଲା, ଆଜି ସେମିତି ସମାନ ସିଚୁଏସନ୍ ରାଜ୍ୟ ମହିଳା ମୋର୍ଚ୍ଚା ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାପତିଙ୍କୁ ମଧ୍ୟ ବିରୋଧ କରାଯାଇଛି, ତା ସହିତ ବାଲେଶ୍ୱର ସାଂସଦକୁ ମଧ୍ୟ ବିରୋଧ କରାଯାଇଛି। ଆମେ ଟିକେ ଆଲୋଚନା କରିବୁ, ଆମ ସହିତ ଅଛନ୍ତି ପଶ୍ଚିମବଙ୍ଗ ରାଜ୍ୟ ମହିଳା ମୋର୍ଚ୍ଚାର ସଭାପତି ଅଛନ୍ତି। ମ୍ୟାଡ଼ାମ, कल भी वही समान सिचुएशन हुआ था, आज भी समान सिचुएशन, पश्चिम बंग का मुख्यमंत्री महिला मुख्यमंत्री है, महिला को लेके इतना असंतुष्ट क्यों है?
देखिए, ये पश्चिम बंगाल का मुख्यमंत्री जब आए थे बोले थे कि बंगाल उसका लड़की को चाहे, लेकिन यहाँ पर पश्चिम बंगाल का महिला सबसे बेसी ज़्यादा असुरक्षित है, क्योंकि महिला जहाँ जहाँ पर रेप हो रहा है उसको कोई शास्ति उनको नहीं मिल रहा है और ये मुख्यमंत्री जो रेपिस्ट उसको आड़ल कर रहा है और जिनको रेप हो रहा है उसके ऊपर अंगुल तुल रहा है। तो इसीलिए यहाँ को जो रेप कर रहा है उसको कोई शास्ति नहीं मिल रहा है। इसी तरह से हमारे यहाँ पर रेप बढ़ रहा है। जो आरजी कर का अभया का घटना भी है, वो पुलिस को देकर पूरा तथ्य प्रमाण लोपाट किए गए थे। अभी भी ये दुर्गापुर में जो हमारा डॉक्टर बोन पढ़ने के लिए आया है, उनको ऊपर गैंग रेप हुआ है, लेकिन देखिए क्यों हुआ है। 500 मीटर कैंपस की लगभग एरिया है, वहाँ पर गैंग रेप हुआ है, इसका जिम्मेदारी किन को ऊपर है?
मैडम, एक सवाल मैडम, जो एक्यूज है उनका पिता टीएमसी का कर्मकर्ता है,
क्योंकि टीएमसी के साथ एकदम उसके पिता भी टीएमसी का कार्यकर्ता है और वो भी पौरसभा में काम करता है। तो टीएमसी के साथ वो जो रेपिस्ट है, जो खूनी है, उसका संपर्क रहता है और मुख्यमंत्री उनको अड़ल करता है, क्योंकि यहाँ पर जब चुनाव आते हैं तो वो लोग ही मारपीट करता है और जो वोट वो लूटते हैं। इसीलिए वो जो संत्रासवादी है वो टीएमसी का संपद है और जो आम आदमी है उसको सुरक्षा यहाँ पर नहीं देता है। जो संत्रासवादी रेपिस्ट खूनी है उसको सुरक्षा ये मुख्यमंत्री देता है, जो पुलिस मंत्री भी है, जो स्वास्थ्य मंत्री भी है।
घटना को लेके मुख्यमंत्री संवेदनशील नहीं है।
देखिए, मुख्यमंत्री संवेदनशील नहीं है, ये तो एकदम सच बात है, किसी विषय में संवेदनशील नहीं है, लेकिन वो बोल रहा है कि रात में लड़की बाहर में ना हो, लेकिन हम बोल रहे हैं कि जो गर्भवती महिला है, जो हॉस्पिटल में जाएगा तो उसको लेके तो लड़की उसका माँ बहन जाएंगे, वो नहीं जाएगा हॉस्पिटल में। जो पुलिस में काम कर रहा है, जो लड़की जो और हर आदमी को सुरक्षा देगा, वो नहीं बाहर आएगा रात में। तो जो काम करता है सिटी सेंटर में रात में, वो लोग काम करने के लिए नहीं जाएंगे। तो मुख्यमंत्री स्वीकार कर लिया है कि वो महिला को सुरक्षा देने के लिए व्यर्थ है, तो ये बात आज स्वीकार किया है। लेकिन हर पश्चिम बंगाल का जो माँ बहना है वो समझते हैं कि ये मुख्यमंत्री महिला का सुरक्षा देना नहीं चाहते हैं, इसीलिए एक जो रेप हुआ है उसको जो रेप कर रहा है उसको एक भी शास्ति नहीं मिला है। वो कामदुनी है, पार्क स्ट्रीट है, वो अभया है, जो आरजी कर है, वो लॉ कॉलेज है, आज दुर्गापुर है, और भी हर रोज 5 करके केस यहाँ पर होता है जो रेप का, और भी जो केस है वो पुलिस नहीं लेता है, इसीलिए अभियोग दायर नहीं होता है। तो यही स्थिति पश्चिम बंगाल का है, जो रात में महिला लोग बाहर में ना हो, ये सिर्फ मुख्यमंत्री जो।
ओके ओके, ममता बनर्जी सुरक्षा ଦେଇପାରୁନାହାନ୍ତି ଏବଂ ବିଜେପି ଯେଉଁ ବଡ଼ ଅଭିଯୋଗ ଆଣୁଛି ଯେ ଯିଏ ଆକ୍ୟୁଜ୍ ତାର ବାପା ତୃଣମୂଳ କଂଗ୍ରେସର ସଭ୍ୟ ବା ସେ ତୃଣମୂଳ କଂଗ୍ରେସର ନେତା। ଇଏ ହେଉଛି ବଡ଼ ବ୍ରେକିଂ ଏବେ ଯେଉଁ ଅଭିଯୋଗ ଆଣୁଛି ବିଜେପି, ପଶ୍ଚିମବଙ୍ଗ ବିଜେପି, ଯେ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ା ଯାଉଥିଲା କି, ଖାସ କରିକି ୱାସିଫକୁ, ୱାସିଫ ଅଲି ଏବଂ ତାର ବାପା ତୃଣମୂଳ କଂଗ୍ରେସର ସଦସ୍ୟ ବା ନେତା ଏବଂ ଏଇଥିପାଇଁ ଚାପ ପଡ଼ିକି ଏହାକୁ ଚାପ ପକାଯାଉଥିଲା ଏବଂ ସତକୁ ଲୁଚେଇବା ପାଇଁ ମିଛ କହୁଥିଲେ ମମତା, ଇଏ ସାମ୍ନାକୁ ଆସୁଛି। ଡିବେଟ୍ ଆରମ୍ଭ କରିବା। ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ ଅଛନ୍ତି। ମ୍ୟାଡ଼ାମ୍, ଏକରେ ତ ଯେଉଁ ଘଟଣାକୁ ବର୍ଣ୍ଣନା କରିବା ବି କଷ୍ଟଦାୟକ, ମୁଁ କହୁନି ଯେ ଏ ଘଟଣା କେମିତି ଘଟିଥିଲା, କିନ୍ତୁ ଯାହା ବି ଘଟିଲା ଏବଂ ଜଣେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୟାନ ଆସୁଛି, ଏ ବୟାନ ବି ଅନେକ କଥା କହୁଛି ଏବଂ ଅନେକ ବିବାଦ ବି ସୃଷ୍ଟି କରୁଛି। ମ୍ୟାଡ଼ାମ୍,
ଦେଖନ୍ତୁ, ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ମୁଁ ବି ଆଜି ଏଇଠି ବସିକି ଆଲୋଚନା କଲାବେଳକୁ ବି ମାନେ ଗୋଟେ ଅଦ୍ଭୁତ ପ୍ରକାର ଗୋଟେ ଆମେ ଫିଲ୍ କରୁଛୁ ଯେ କେମିତି କେଉଁଭଳି ଭାବରେ, ଆପଣ ତ କହିଲେ ମୁଖ୍ୟମନ୍ତ୍ରୀ ବୋଲି, ମୁଁ କହିବି ଜଣେ ମହିଳା ମୁଖ୍ୟମନ୍ତ୍ରୀ ସେ ଏତେ ସମ୍ବେଦନହୀନ ହୋଇପାରନ୍ତି ଆଉ ଏଇଭଳି ଭାବେ ଗୋଟେ ମନ୍ତବ୍ୟ ଦେଇପାରନ୍ତି। ତାଙ୍କର ଯାହା ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମହିଳା କାହିଁକି ସେ ଝିଅ ବାହାରକୁ ବାହାରିଲା, କାହିଁକି ସେ ତାର ବୟଫ୍ରେଣ୍ଡ ସାଙ୍ଗେ ଯିବ, କାହିଁକି ସେ ତାର ଏ ଯେଉଁ କାହିଁକି ଗୁଡ଼ାଏ ପ୍ରଶ୍ନ ଆମେ ଯେତେବେଳେ ଯେକୌଣସି ଭିକ୍ଟିମ୍ ଉପରେ ଛାଡ଼ି ଦେଉଛେ, ବିଶେଷ କରି ଦୁଷ୍କର୍ମ ପୀଡ଼ିତାମାନଙ୍କ ଉପରେ ଛାଡ଼ି ଦେଉଛେ, ସେତେବେଳେ ଆଉ ଯେଉଁମାନେ ଏଇଭଳି କମ୍ପ୍ଲେନ୍ କରିବାକୁ ଆଗେଇ ଆସନ୍ତି କିମ୍ବା ଏଇଭଳି ଯେଉଁମାନେ କ୍ରାଇମ୍ କରିବାକୁ ଯେଉଁ କ୍ରିମିନାଲ ମାନେ ଆସିଥାନ୍ତି, ସେମାନଙ୍କୁ ଏଇଟା ଆହୁରି ସାହସ ଦେଇଥାଏ ବୋଲି ଏଇ ଜିନିଷଟା ଭୁଲି ଯାଇଥାନ୍ତି ସମସ୍ତେ। ସବୁଠୁ ବିଶେଷ କରି ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେବେଳେ ଜଣେ ରାଜନେତା ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଯେକୌଣସି ଜନପ୍ରତିନିଧି ହୁଅନ୍ତୁ କିମ୍ବା ଯେକୌଣସି ରାଜନୀତି ଦଳର କୁ ସେମାନେ ପ୍ରତିନିଧିତ୍ୱ କରନ୍ତୁ କିମ୍ବା ଯାହା ବି କରନ୍ତୁ, ସେମାନେ ଯେତେବେଳେ ମହିଳାଙ୍କ ଉପରେ ଯେତେବେଳେ ହିଂସା ବଢ଼ିଥାଏ କିମ୍ବା ଅସଦାଚରଣ ହୁଏ କିମ୍ବା ମହିଳାଙ୍କୁ ନେଇକି ଯେତେବେଳେ ଏଇଭଳି ଦୁଷ୍କର୍ମ ଖବରମାନ ଆସେ, ତାକୁ ନେଇକି ଯେଉଁଭଳି ଭାବରେ ଏଭଳି ହୀନ ମନ୍ତବ୍ୟ ଦେଇଥାନ୍ତି, ସେତେବେଳେ ଆମେ ଦେଖୁଛେ ଏଇଭଳିଆ କ୍ରାଇମ୍ ଦୁଷ୍କର୍ମକାରୀମାନଙ୍କର ସାହସ ଆହୁରି ବଢ଼େ ଆଉ ତାଙ୍କୁ ଗୋଟେ ପରୋକ୍ଷରେ ଗୋଟେ ପ୍ରଶ୍ରୟ ଭାବରେ ମଧ୍ୟ ଦିଆଯାଏ ବୋଲି ସେମାନେ ମଧ୍ୟ ଏଇଟାକୁ ଭାବିଥାନ୍ତି। ତେଣୁ ଯାହା ଆପଣ କହିଲେ ଯେ କେଉଁଭଳି ଦେଖୁଛନ୍ତି, ଅତ୍ୟନ୍ତ ନିନ୍ଦାଜନକ, ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ମହିଳାଟେ, ଆପଣ ବି ଜଣେ ମହିଳା, ମୁଖ୍ୟମନ୍ତ୍ରୀ ଜଣେ ମହିଳା, ସେ ବି ଅନେକ ରାତିରେ ଅନେକ ନିଜ ମାନେ ଅପ୍ରୀତିକର ସ୍ଥିତି ଯାହା ବି ଦେଇକି ସବୁ ଆଗକୁ ଆଜି ଆସିଛନ୍ତି, ବହୁତ ସମସ୍ୟାକୁ ସାମ୍ନା କରିଛନ୍ତି, କିନ୍ତୁ ଆଉ ଜଣେ ଝିଅ ପାଇଁ ବିଶେଷ କରି ଏଭଳି ମନ୍ତବ୍ୟ ଜମା ବି ଗ୍ରହଣୀୟ ନୁହେଁ, କେବେ ବି ଗ୍ରହଣୀୟ ନୁହେଁ। ଆଉ ସବୁଠୁ ବଡ଼ କଥା ହେଲା ଯେତେବେଳେ ଏମାନଙ୍କ ଉପରେ ଏଇଭଳି ଘଟଣା ହେଇଯାଉଛି ସେତେବେଳେ ଚୁପ୍। ଆପଣ ଦେଖିବେ, ବିଶେଷ କରି ଆମେ ପୂର୍ବ ବର୍ଷର କଥା ଯଦି ଦେଖିବା, ବର୍ଷେ ବୋଧେ କମ୍ପ୍ଲିଟ୍ ହେଇଛି ଆରଜି କର ମେଡ଼ିକାଲ ଘଟଣାର ଘଟଣା, ସେଥିରୁ ମଧ୍ୟ ସେମାନେ କିଛି ବି ଶିଖିଲେ ନାହିଁ। ଅପରାଜିତା ବିଲ୍ ଗୋଟେ ଆସିଥିଲା, ଯେଉଁ ବିଲ୍ରେ ଆପଣଙ୍କର ତିନୋଟି ଜିନିଷ ପ୍ରତି ସେମାନେ ଫୋକସ୍ କରିବେ ବୋଲି ରହିଥିଲା, ଯେ କେଉଁଭଳି ଭାବେ ତ୍ୱରିତ ନ୍ୟାୟ ଆଉ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଏବଂ ଦୋଷୀମାନଙ୍କୁ ଛଡ଼ାଯିବା ନାହିଁ, ଆହୁରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ସେଟା ପୁରା ଶୂନ୍ୟ। ଆମେ ଯଦି ଏଇ ଘଟଣାକୁ ଦେଖିବା ତାହେଲେ ବିଲକୁଲ ବି ମହିଳାଙ୍କୁ ନେଇକି ଯାହା ସେମାନେ ବିଲ୍ ପାରିତ କରିବା ପାଇଁ ଯାହା ସେମାନେ ସେଇଟା ଆନାଉନ୍ସ କଲେ ଏବଂ ସେମାନେ ଯାହା ବି କଲେ ତାହା ଏବେ ସୁପ୍ତ ଅବସ୍ଥାରେ। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେବେଳେ ଆସିଥିଲେ, ସରକାର ଗଢ଼ିଥିଲେ, ତା ପୂର୍ବରୁ ସେ ଯେଉଁ ନିର୍ବାଚନ କରିଥିଲେ, ଆପଣଙ୍କର ସମସ୍ତଙ୍କର ମନେ ଥିବ ନିଶ୍ଚୟ, ମା ମାଟି ମାନୁଷ ବୋଲି ସେମାନେ ତିନିଟା ମାନେ ସେଇ ସ୍ଲୋଗାନ ଦେଇକି ସେମାନେ ଆସିଥିଲେ। ଆଉ ଯଦି ଆଜି ଦେଖିବେ ଆଜିର ଘଟଣା ଆଉ ଏଇଭଳି ଯେଉଁଭଳି ଭାବରେ ସେ ଦେଉଛନ୍ତି ମନ୍ତବ୍ୟ ଦେଇଛନ୍ତି, ତ ନିହାତି ଭାବେ ତାଙ୍କ ନିଜ ପ୍ରତି ଅନେକ ଅଙ୍ଗୁଳି ଉଠୁଛି। ଆଉ ସବୁଠୁ ବଡ଼ କଥା ହେଲା ଆଜି ସଂସଦରେ ସେଇମାନଙ୍କର ତୃଣମୂଳ କଂଗ୍ରେସର ସାଂସଦ, ମହିଳା ସାଂସଦମାନେ ଯାଇକି ପ୍ରତିନିଧିତ୍ୱ କରୁଛନ୍ତି, ମହିଳା ସଶକ୍ତିକରଣର କଥା କହୁଛନ୍ତି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯେତେବେଳେ ମହିଳାଙ୍କ ସୁରକ୍ଷା ଆଉ ସଶକ୍ତିକରଣ ଆସୁଛି, ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ଯିଏ ମମତା ବାନାର୍ଜୀ ଏଇଭଳି ହୀନ ମନ୍ତବ୍ୟ ଦେଉଛନ୍ତି।
ଓକେ, ମନ୍ତବ୍ୟ ଦେଉଛନ୍ତି। ଲିଙ୍କନ ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଯେଉଁ କଥା ଆସୁଛି ମମତା ବାନାର୍ଜୀଙ୍କ ଷ୍ଟେଟମେଣ୍ଟକୁ ନେଇକି, ସେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ସେ ଏକଥା ବି କହିଲେ ଯେ ଓଡ଼ିଶାରେ ବି ହେଉଛି ଏମିତି ଗଣଦୁଷ୍କର୍ମ ହେଇଥିଲା, ଗୋପାଳପୁର କଥା ବି ଏକ୍ଜାମ୍ପଲ୍ ଦେଲେ।
ଦୁଃଖଦ ଘଟଣା ଯେ ଗୋଟେ ଘଟଣା ଘଟୁଛି ଆଉ ତାଙ୍କର ମମତାତ୍ୱ ତ ଦେଖିବାକୁ ମିଳୁନି। ତା ସହିତ ଯେମିତି ବିଗତ ସମୟରେ ଘଟିଥିଲା, ମୁଁ ପ୍ରଥମେ କହିବାକୁ ଚାହିଁବି ଯେ କଂଗ୍ରେସ ଶବ୍ଦ ସହିତ ଏଇ ସମ୍ବେଦନଶୀଳତାଟା ସରିଯାଇଛି ନା କ'ଣ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଏଇ ଶବ୍ଦ ସହିତ ହିଁ ବୋଧେ ସେ ସମ୍ବେଦନଶୀଳ ରହିଯାଇଛି, ବନ୍ଦ ହେଇଯାଇଛି। ମମତା ବାନାର୍ଜୀ ନା କାଲି ସମ୍ବେଦନଶୀଳ ଥିଲେ ନା ଆଜି ଅଛନ୍ତି। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଶୀଲା ଦୀକ୍ଷିତ ଥିଲେ, ଗୋଟେ ଏତେ ବଡ଼ ସ୍ପର୍ଶକାତର ଘଟଣା ଘଟିଲା, ନିର୍ଭୟା ଘଟଣାରେ କହିଲେ ଯେ ଛୋଟ ଡ୍ରେସ୍ ପିନ୍ଧିବନି, ରାତିରେ ବୁଲୁଛନ୍ତି ସେଥିପାଇଁ ଏମିତି ହବ, ତ ଯଦି ରାତିରେ ବୁଲିବ ତମ ସହିତ ଏମିତି ହବ। ସେମ୍ ଡାଇଲଗଟି ଆଜି ମମତା ବାନାର୍ଜୀ କହୁଛନ୍ତି, କିଛି ଇଏ ନାହିଁ, ସମୟ ତାଙ୍କୁ ତାର ବହୁତ ସଠିକ ଜବାବ ଦେବ। ସକାଳ ହବା ପୂର୍ବର ଯେଉଁ ଅନ୍ଧାରଟି ଅଧିକ ଅନ୍ଧାର ହୁଏ, ଅନ୍ଧକାର ହୁଏ, ସେ ପରିସ୍ଥିତି ୱେଷ୍ଟବେଙ୍ଗଲର ଆସିଗଲାଣି। ଯେତେ ଏଇ ଘଟଣାରେ ଯେତିକ ଅଭିଯୁକ୍ତ ଯେଉଁମାନେ ବର୍ତ୍ତମାନ ଆକ୍ୟୁଜଡ ଏଇଥିରେ ଇନଭଲ୍ଭ ଅଛନ୍ତି, ଇନକ୍ଲୁଡିଂ ଦ ସେଇ ଝିଅର ପୁରୁଷ ବନ୍ଧୁ, ସେ ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି। ବର୍ତ୍ତମାନ ଟିଏମସି ସେମାନେ ସରକାରୀ ପାୱାର ରଖିଛନ୍ତି। ଯେମିତି ବିଜେଡି ଘଟଣା, ଏଠି ବିଜେଡିର ଗୋଟେ ଚାଲିଥିଲା ଓଡ଼ିଶାରେ ଶାସନ ଯେ ସରକାରୀ ଦଳର ଇନଭଲ୍ଭ ରହିବେ, ସରକାରୀ କୌଣସି କେସ୍ ରେଜିଷ୍ଟର ହେବ ନାହିଁ, କେସ୍ ରେଜିଷ୍ଟର ହେଲେ ତା ଉପରେ କିଛି ଆକ୍ସନ୍ ନିଆଯିବ ନାହିଁ। ସିମିଲାର ଗୋଟେ ପ୍ରଣାଳୀ ସେଠି ଟିଏମସିର ବି ବର୍ତ୍ତମାନ ଚାଲୁ ରହିଛି, ଆଉ ଯେଉଁଟାକି ବେଶୀ ସମୟ ଆଉ ନାହିଁ। ନିଶ୍ଚିତ ଭାବରେ ଲୋକ ଉପାଡ଼ିକି ଫୋପାଡ଼ି ଦେବେ ଏଭଳି ସରକାରକୁ, ଯେଉଁମାନେ ଗୋଟେ ଯେଉଁ ମେଡିକାଲ ଗୋଟେ ଡକ୍ଟର ଯଦି ସେଫ୍ ନାହିଁ ସେଭଳି ସହରରେ, ଗୋଟେ ସେଭଳି ରାଜ୍ୟରେ, ସେମାନେ କେମିତି ସେ
ମାନେ ଓଡ଼ିଶାରେ ସବୁ ସେଫ୍ ଅଛନ୍ତି ମ୍ୟାଡ଼ାମ?
ଆପଣ ଗୋଟେ କଥା କୁହନ୍ତୁ, କୌଣସି ଘଟଣା ଘଟିଲେ ଆପଣ କେତେ ସମ୍ବେଦନଶୀଳ ଅଛନ୍ତି? ଯୋଉ ଜିନିଷ ନଥିଲା, ବର୍ତ୍ତମାନ ସରକାର ଇମିଡିଏଟ୍ ଆକ୍ସନ ମୋଡରେ ଅଛନ୍ତି। ଆଉ ସିଏ ତ ମନ୍ତବ୍ୟ ଦଉଛନ୍ତି ଯେ କାହିଁକି ବୁଲିବ ରାତିରେ, କାହିଁକି ଛୋଟ ପିନ୍ଧିବ, ଆପଣ ମନ୍ତବ୍ୟ ଦଉଛନ୍ତି।
ନାଇଁ, ଗୋପାଳପୁର ଭଳିଆ ଗୋଟେ ଟୁରିଜିମ ପ୍ଲେସରେ ରାତି 8ଟା, 7ଟା 8ଟା ବେଳେ ବି ଗଣଦୁଷ୍କର୍ମ ହେଇଥିଲା।
ନିଶ୍ଚିତ ଭାବରେ ଇମିଡିଏଟ୍ ଆକ୍ସନ ନିଆଯାଇଛି। ଆଉ ତା ଉପରେ ଯୋଉ ସେ ଏରିଆକୁ ସେଫ୍ କରାଯାଉଛି, ସେ ଏରିଆ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ସେ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି। କମ୍ ସେ କମ୍ ଏଭଳି ହାଲକାରେ ଅସମ୍ବେଦନଶୀଳ ମାନେ ଷ୍ଟେଟମେଣ୍ଟ, ଡାୟଲଗ୍ସ ଦିଆଯାଉନାହିଁ। ଆଉ ସରକାର ତା ପାଇଁ ତତ୍ପର ଅଛନ୍ତି। ପ୍ରତ୍ୟେକଟି ଘଟଣା ପାଇଁ ଗୋଟେ ଭିକ୍ଟିମ୍ ପାଇଁ ଯୋଉ ଭାବନାଟା ରଖିବା ଦରକାର, ଯୋଉ ଆକ୍ସନଟା ନେବା ଦରକାର, ଯୋଉ ରିଆକ୍ସନଟା ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା, ସେ ସବୁ ଦିଗରେ ଧ୍ୟାନ ଦେଇଛନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ସେ ସବୁର ଅଭାବ ଦେଖିବାକୁ ମିଳୁଛି।
ମାନେ ସିଏମ୍ ଯେମିତି ଏଇ ପୀଡ଼ିତାଙ୍କ ସହିତ କଥା ହେଉଛନ୍ତି ଫୋନ୍ କରିକି, ଓଡ଼ିଶାରେ ଯୋଉଠି ହେଉଛି ପୀଡ଼ିତାଙ୍କ ସହିତ କଥା ହେଉଛନ୍ତି
ନିଶ୍ଚିତ ଭାବରେ ପୀଡ଼ିତାଙ୍କ ସହିତ କଥା ହେବା, ଆମେ ବିଗତ ସମୟରେ ଦେଖିଛେ କୋଉଭଳି ଭାବରେ ସରକାରର ପ୍ରତ୍ୟେକଟି ଲିଡର ଠାରୁ ଆରମ୍ଭ କରିକି ପ୍ରତ୍ୟେକଟି ନା, ପ୍ରତ୍ୟେକଟି ମେଡିକାଲରେ ଫୋନ କଲରେ ହଉ, ପରିବାର ସହିତ ଯାଇକି ନେତା ମନ୍ତ୍ରୀ ସମସ୍ତେ ତାଙ୍କ ଘରେ ବି ଦେଖା ସାକ୍ଷାତ କରିଛନ୍ତି ପ୍ରତ୍ୟେକଟି ଇଏରେ।
ନା? ମ୍ୟାଡ଼ାମ, ମୁଁ କୋଉଠି ଭିଡ଼ିଓ ଦେଖିନଥିଲି ତ ଫାର୍ଷ୍ଟ ଟାଇମ୍ ସେ ଭିଡ଼ିଓଟା ଦେଖିଲି।
ଏବଂ ମହିଳା କମିଶନ, ଶିଶୁ କମିଶନ ତ୍ୱରିତ ଭାବରେ କେବଳ ଏଇଥିପାଇଁ ପ୍ରଥମ ଆଧାରରେ ତାଙ୍କ ଗଠନ କରାଗଲା, ସୋ that କି ସେମାନେ ପ୍ରୋଆକ୍ଟିଭଲି ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିପାରିବେ।
ଓକେ, ଅଭିଜିତ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣ ଗ୍ରାଉଣ୍ଡରେ ଅଛନ୍ତି 3 ଦିନ 4 ଦିନ ଧରିକି, ଗ୍ରାଉଣ୍ଡର ରିପୋର୍ଟ କ'ଣ କହୁଛି? ପୁଲିସ ଘଟଣାକୁ ଚାପିବା ପାଇଁ ପୁରା ପ୍ରୟାସ କରିଥିଲା, ଯେହେତୁ ଚାପ ପଡ଼ିଲା ଏବଂ ତାଙ୍କ ବାପା ବି କହୁଛନ୍ତି ଯେ ଚାପିବା ପାଇଁ ଚେଷ୍ଟା ହେଇଥିଲା, ୟାର ସତ୍ୟତା କ'ଣ? ପୁରା ଚାପିବା ପାଇଁ ଚେଷ୍ଟା କରାଯାଇଥିଲା ମମତା ବାନାର୍ଜୀ, ତାଙ୍କ ସରକାର, ତାଙ୍କ ପୁଲିସ?
ଆଉ ଦେଖନ୍ତୁ ଦୁର୍ଗାଶିଷ, ସ୍ପଷ୍ଟ ଭାବେ କୁହାଯାଇପାରେ ଶୁକ୍ରବାର ଦିନ ଏ ଘଟଣା ଘଟିଲା, କିନ୍ତୁ ଶନିବାର ଦିନ ଏଫଆଇଆର ଲଞ୍ଚ କରାଗଲା। ଅର୍ଥାତ୍ ଦେଖନ୍ତୁ କେତେ ଯଦି ରାତି 8ଟାରୁ ସମୟ ଯଦି କରାଯାଇଛି, ତାହେଲେ ଶନିବାର ଦିନ ପାଖାପାଖି ସକାଳ 10ଟାରୁ 11ଟା ସମୟରେ ଏ ଏଫଆଇଆରଟି ଲଞ୍ଚ କରାଯାଇଛି। ତାହେଲେ ଇଏ ସମୟଟିକୁ ଦେଖନ୍ତୁ କେତିକି ସମୟ ବ୍ୟବଧାନ ରହିଛି। ଅନ୍ୟପଟେ ଯେତେବେଳେ ଆମେ ଖବର ପରିବେଷଣ କରିଥିଲୁ, ପାଖାପାଖି ରବିବାର ପର୍ଯ୍ୟନ୍ତ, ମାନେ 3 ଦିନ ଧରିକି ଘଟଣାକୁ 3 ଦିନ ଧରିଥିଲା, କିନ୍ତୁ ପୋଲିସ ହାତ ଖାଲି ଥିଲା। ଗୋଟାଏ ପଟେ ରାଜ୍ୟ ସରକାରଙ୍କ ଚାପ ପଡ଼ିଲା ଏବଂ ପଶ୍ଚିମବଙ୍ଗ ସରକାର ଚେପା ହୋଇ ସେତେବେଳେ ପୋଲିସ ଉପରେ କହିଲା କାର୍ଯ୍ୟାନୁଷ୍ଠାନ କରନ୍ତୁ, ଏବଂ ସାଙ୍ଗେ ସାଙ୍ଗେ ଯଦି କହିବୁ 36 ଘଣ୍ଟା ଭିତରେ ସେ 3 ଅଭିଯୁକ୍ତଙ୍କୁ ଗିରଫ କଲା, ତା 40 ଘଣ୍ଟା ପରେ ଆଉ 2 ଅଭିଯୁକ୍ତଙ୍କୁ ଗିରଫ କରାଗଲା। ତେଣୁ ଏଠୁ ସ୍ପଷ୍ଟ ଅନୁମାନ କରାଯାଉଥାଇପାରେ ଦୁର୍ଗାଶିଷ ଯେ କେଉଁଭଳି ଭାବେ ଚାପରେ ଚେପା ହୋଇ ପଶ୍ଚିମବଙ୍ଗ ସରକାର ପ୍ରଥମେ ପୋଲିସକୁ ପ୍ରେସର ଦେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସିନ୍ ରିକ୍ରିଏସନ୍ କରାଗଲା ଏବଂ ଯେଉଁ ପୀଡ଼ିତାଙ୍କ ପାଖରୁ ଯେଉଁ ବୟାନ ନିଆଯାଇଥିଲା ଏବଂ ସେ ବୟାନକୁ ଆଧାର କରାଯାଇକି ଆଜି ଯେଉଁ ଅଭିଯୁକ୍ତମାନଙ୍କ ପାଖରୁ ମଧ୍ୟ ବୟାନ ଗ୍ରହଣ କରାଯାଇଛି। ତା ପରବର୍ତ୍ତୀ ଜଣାପଡ଼ିବ ତଦନ୍ତର ଦିଗ କେଉଁ ଦିଗକୁ ଯିବ, କିନ୍ତୁ ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା ଯେ ତଦନ୍ତର ଦିଗ ସଠିକ୍ ଯିବା ପାଇଁ ଯାହା ଆଶା କରୁଛେ।
ଓକେ, ନିହାତି ଯେଉଁ କଥା ଆସୁଛି, ଚାପିବା ପାଇଁ ପୁରା ପ୍ରୟାସ କରାଯାଇଥିଲା, ଯେହେତୁ ବାରମ୍ବାର ଚାପ ପଡ଼ିଲା, ଖବର ପ୍ରସାରଣ ହେଲା, ବାଧ୍ୟ ହେଇକି ସେ ଆକ୍ସନ୍ ନେଇଛନ୍ତି। ପ୍ରୀତିଛନ୍ଦା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ବିଭିନ୍ନ ଘଟଣା ସାମ୍ନାକୁ ଆସେ ଯେ ପୁଲିସର କ'ଣ ହେବା କଥା ରୋଲ୍, ଏବଂ ଇଏ ତ ଓଡ଼ିଶା ପୁଲିସ ନୁହଁ, ଇଏ ବେଙ୍ଗଲ ପୁଲିସ, ଏବଂ ସେଇଠି ସେ ବି ଅଭିଯୋଗ ଆସୁଛି ଯେ ସେ ଟିଏମସିର ସଦସ୍ୟ ବା ରାଜନୈତିକ ଦଳର ଯେଉଁଥିରେ ଇନଭଲଭମେଣ୍ଟ ଆସେ ସେଇଠି ଚାପ ପଡ଼େ ଏବଂ ସେଇଠି ନ୍ୟାୟ ମିଳିବା ଡିଫିକଲ୍ଟ ହୁଏ, ବିଳମ୍ବ ହୁଏ, ବେଳେବେଳେ ନ୍ୟାୟ ବି ମିଳେ ନାହିଁ।
ଏଇ ଯେଉଁ ସେକେଣ୍ଡ ଜିନିଷଟି ଆପଣ କହିଲେ ଯେ ରାଜନୈତିକ ଚାପ ଯେଉଁଠି ବି ପଡ଼େ, ସ୍ୱାଭାବିକ ଜିନିଷ, ପୁଲିସ ଉପରେ ପଡ଼ିଲେ ବି ସେ ଘଟଣାକୁ ହାଲକା ଭାବେ ନିଅନ୍ତି। କିନ୍ତୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଯେତେବେଳେ ଭିକ୍ଟିମ୍ ନା ବା ରେପ୍ର ଯେତେବେଳେ ସେମାନେ ଶିକାର ହୁଅନ୍ତି କିମ୍ବା ଯେକୌଣସି ଅସଦାଚରଣ ତାଙ୍କ ପ୍ରତି ହୁଏ, ଭିକ୍ଟିମ୍ କିମ୍ବା ତାଙ୍କର ପରିବାର ସେମାନେ ଆଗ କାହା ପାଖକୁ ଯିବେ? ପୁଲିସ ପାଖକୁ ଯିବେ। ସେମାନେ ପୁଲିସ ପାଖରେ ଗଲେ ହିଁ ସେଇ ସପୋର୍ଟର ହ୍ୟାଣ୍ଡଟା ସେମାନେ ତାଙ୍କ ପାଖକୁ ଆସିବ। କିନ୍ତୁ ଆପଣ ଦେଖିବେ, ସେ ଓଡ଼ିଶାର ଘଟଣା ହଉ କିମ୍ବା ଯେକୌଣସି ଜାଗାରେ ହଉ, ପୁଲିସ ମାନେ ହିଁ ନିଷ୍କ୍ରିୟ ହେଇଯାଆନ୍ତି ଯେତେବେଳେ କୌଣସି ପ୍ରକାର ଚାପ ଆସେ। କିମ୍ବା ସବୁଠୁ ଗୋଟେ ଇଏ ଜିନିଷ ହେଲା ଯେ ଆମେ ବହୁତ ସହଜରେ କୋଶ୍ଚିନ୍ କରିଦେଉ ଝିଅ ପାଇଁ ଯେ ଝିଅ କାହିଁକି ବାହାରକୁ ଯାଇଥିଲା, ଯଦି ଝିଅ ବାହାରକୁ ଯାଇଛି ତାହେଲେ ଫେରି ଆସିବ। ଏମିତି ବି ଅନେକ ଘଟଣା ଆମେ ଦେଖିଛେ, ବିଳମ୍ବ ହେଇଛି ହବ, ଫେରି ଆସିବ ଝିଅ, ଆପଣ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଝିଅଟି ତାପରେ ଦୁଷ୍କର୍ମର ଶିକାର ହେଇଥାଏ କିମ୍ବା କୋଉଠି ତାକୁ ମାରି ଦିଆଯାଇଥାଏ କିମ୍ବା ତା ପ୍ରତି ଯାହା ବି ପାଶବିକ ଅତ୍ୟାଚାର କରାଯାଇଥାଏ। ତେଣୁ ଏଇ ପ୍ରକାର ମନୋଭାବରେ ନିଶ୍ଚିତ ଭାବେ ପରିବର୍ତ୍ତନ ଆସିବା ଦରକାର, ଆଉ ପୁଲିସର ତ ବେଶୀ ଆସିବା ଦରକାର। ଯେମିତି ଆମ ରାଜ୍ୟରେ ଅଛି ଯେ ପୁଲିସମାନଙ୍କୁ ଆମେ ଟ୍ରେନିଂ ଦେଉଛେ ଯେ ସେମାନେ କେଉଁଭଳି ଭାବରେ ସେମାନେ ସମ୍ବେଦନଶୀଳ ହେବେ ଯେତେବେଳେ ପୀଡ଼ିତାମାନେ ଆସିଥାନ୍ତି, ବିଶେଷ କରି ଦୁଷ୍କର୍ମ ପୀଡ଼ିତାମାନେ ଏବଂ ମହିଳାଙ୍କ କ୍ଷେତ୍ରରେ, ଶିଶୁମାନଙ୍କ କ୍ଷେତ୍ରରେ। ସେଇଭଳି ମଧ୍ୟ ସମସ୍ତ ରାଜ୍ୟରେ ମଧ୍ୟ ଏଇ ଜିନିଷ ଅଛି। ଆପଣଙ୍କର ଦେଖିବେ, ନ୍ୟାସନାଲ ୱିମେନ୍ କମିଶନ ଯେଉଁଟା ଆମର ରହିଛି, ତାର ଜାତୀୟ ମହିଳା କମିଶନ ମଧ୍ୟ ୟାକୁ ନେଇକି ସେମାନେ ଟ୍ରେନିଂ କରନ୍ତି ଏବଂ କେଉଁଭଳି ଭାବେ ପୁରୁଷ ପୋଲିସ ଏବଂ ମହିଳା ପୋଲିସ ଉଭୟଙ୍କୁ ବସେଇକି ସେମାନେ ଏଇ ଜିନିଷଟା ଉପରେ ଦେଇଥାନ୍ତି। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଏଇଭଳି ଘଟଣା ଆସୁଛି, ସେମାନଙ୍କର କାର୍ଯ୍ୟଶୈଳୀ ଆଉ ସେମାନଙ୍କର କାର୍ଯ୍ୟକ୍ରମ ଦେଖିଲେ ସେଇଟା ଶୂନ୍ୟ ହିଁ ଲାଗେ। ତେଣୁ ଯେଉଁ ପର୍ଯ୍ୟନ୍ତ ଆମେ ୟାକୁ ଶୂନ୍ୟ ସହନଶୀଳତା ଭାବେ ମହିଳାଙ୍କ ପ୍ରତି ଅସଦାଚରଣ, ମହିଳାଙ୍କ ପ୍ରତି ହିଂସା, ୟାକୁ ଆମେ ବିଚାର କରିବା ନାହିଁ। ଏବଂ ମହିଳା ହିଂସା ଗୋଟେ ବହୁତ ବଡ଼ କ୍ରାଇମ୍, ଏଟା ଗୋଟେ ବହୁତ ବଡ଼ ଅପରାଧ, ୟାକୁ ଯେଉଁ ପର୍ଯ୍ୟନ୍ତ ଆମେ ଭାବିବା ନାହିଁ ଏବଂ ୟାକୁ ନେଇକି ଆନ୍ତରିକତା ସହ କାର୍ଯ୍ୟ କରିବା ନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ଦୁଷ୍କର୍ମ ଘଟଣାମାନଙ୍କୁ ଚପେଇ ଦେବାରେ ଦେଖିବେ ରାଜନେତାମାନଙ୍କର ବହୁତ ଗୁଡ଼ିଏ ହାତ ରହିଥିବ।
ଓକେ, ଲିଙ୍କନ ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ମହିଳା ମୋର୍ଚ୍ଚା ଟିମ୍ ଯାଇଛି, ଆପଣଙ୍କ ସାଂସଦ ଯାଉଛନ୍ତି, ସମସ୍ତେ ଯାଇକି ଭେଟୁଛନ୍ତି, ମେ ବି ପୀଡ଼ିତାଙ୍କୁ ଆଶ୍ୱାସନା ଦେଉଥିବେ, ତାଙ୍କ ସହିତ ଅଛୁ ବୋଲି କହୁଥିବେ। ଓଡ଼ିଶାରେ ଏଇ ଘଟଣା ଘଟିଲେ ଆପଣଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ଆପଣଙ୍କ ଟିମ୍ ଯାଉଛନ୍ତି, ଯାଇକି ତାଙ୍କ ସହିତ ଛିଡ଼ା ହେଉଛନ୍ତି?
ନିଶ୍ଚିତ ଭାବରେ ମହିଳା କମିଶନ, ରାଜ୍ୟ ମହିଳା କମିଶନ ଠାରୁ ଆରମ୍ଭ କରିକି ନ୍ୟାସନାଲ ମହିଳା କମିଶନ ପର୍ଯ୍ୟନ୍ତ ଯେଉଁ ଘଟଣାରେ ଆବଶ୍ୟକ ଇନଭଲ୍ଭ ହେଉଛନ୍ତି, CBI team involve ହେଉଛନ୍ତି, ଆବଶ୍ୟକତା ଜାଗାରେ କୋର୍ଟ ତତ୍ତ୍ୱ ରହୁଛନ୍ତି, ପୋଲିସର ଚାର୍ଜସିଟ୍ ଫାଇଲ୍ ହେଉଛି, ଟାଇମଲି ଆରେଷ୍ଟ ହେଉଛନ୍ତି।
ଏ ଯେଉଁ ଗୋପାଳପୁର ଭିକ୍ଟିମକୁ ଭେଟିବା ପାଇଁ ଆପଣମାନେ ଯାଇଥିଲେ?
ଇମିଡିଏଟଲି ନିଶ୍ଚିତ ଭାବରେ ମହିଳା କମିଶନର ରିପ୍ରେଜେଣ୍ଟେଟିଭ ଯାଇଥିଲେ ସେଠିକି ଏବଂ ସେ ବି ରିପୋର୍ଟ କଲେକ୍ଟ କରିଛନ୍ତି। ପ୍ରତ୍ୟେକଟି ଜିନିଷ ପ୍ରତ୍ୟେକଟି ଦିଗରେ କୋର୍ଟର ଯେଉଁଭଳି ଭାବରେ ଆଭିମୁଖ୍ୟ ରହିବା କଥା, କେତେ ଜଲ୍ଦି ସେମାନେ ଚାର୍ଜସିଟ୍ ଫାଇଲ୍ ହେଲେ ଆଗକୁ ବଢ଼ିବେ, ସେଇଭଳି ଭାବରେ କୋର୍ଟ ପାଇଁ ବି ତାଙ୍କର ପ୍ରାବଧାନ କରାଗଲା। ବର୍ତ୍ତମାନ ପଲ୍ଲୀରୁ ସହର ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ସରକାରଙ୍କର ଆଭିମୁଖ୍ୟ ଜିରୋ ଟଲରାନ୍ସ ଭାବରେ ସମ୍ପୂର୍ଣ୍ଣ ଦିଗରେ ଅଛି, ଯାହା ପାଇଁ ଆଜି ଯେତେବେଳେ ପଶ୍ଚିମବଙ୍ଗରେ ବି ଆମ ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ, କଥା ହେଇଥିଲେ, ମହିଳା କମିଶନ ଯାଇଥିଲେ, କାଲି ଚେୟାରପର୍ସନ ମ୍ୟାଡ଼ାମ ସେଠିକି ଯାଇଥିଲେ, ଆଜି ମହିଳା ମୋର୍ଚ୍ଚା ଟିମ୍ ଯାଇଛନ୍ତି। ଯେତେବେଳେ ମନ୍ତବ୍ୟଟା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ହେଇକି ଚିନ୍ତା କରୁନାହାନ୍ତି? ଏବଂ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଏଠି ମିସ୍ କରୁଛେ ଯେ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଅନୁପ୍ରବେଶକୁ ଆଲାଉ କରାଯାଉଛି, ବାଂଲାଦେଶୀ ଅନୁପ୍ରବେଶ କରୁଛନ୍ତି, ସେ ଘଟଣାକୁ ଏଇଥିରେ ଆମ ନଜରରୁ ହଟେଇ ଦେବା କଥା ନୁହେଁ, because ଏମିତି ଅନେକ ସେ ଭିତରେ ପ୍ରବେଶ କରିକି ଲୋକ ଅଛନ୍ତି ଯେଉଁମାନେ କି ଏଇ ଅମାନବିକତା ଘଟଣା ଘଟେଇବାରେ ପଛଉନାହାନ୍ତି।
ଓଡ଼ିଶାରେ କ'ଣ ଅନୁପ୍ରବେଶ କରିନାହାନ୍ତି? ଭୁବନେଶ୍ୱରରେ କେତେ ବଢ଼ିଲେଣି, ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ହେଉଛି?
ନିଶ୍ଚିତ ଭାବରେ ବିଗତ ସରକାରରେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଗୋଟେ ଯୋଉ ଉଚ୍ଛେଦ କରାଯାଉଛି, ଗୋଟେ ଗୋଟେ ବସ୍ତି ଉଚ୍ଛେଦ କରାଯାଉଛି ଲୋକଙ୍କର, ନିଶ୍ଚିତ ଭାବରେ ସବୁ ଚେକିଂ ଚାଲିଛି।
କେଉଁ ବସ୍ ମାନେ ଅନୁପ୍ରବେଶକାରୀ ଉଚ୍ଛେଦ ତ ହେଇନି ମୋର ଯେତିକି ଜାଣତାରେ।
ଆଧାର କାର୍ଡ, ଭୋଟର I card କାହିଁକି କ୍ରସ୍ ଚେକିଂ ଚାଲିଛି? ଆଉ ରିସେଣ୍ଟ ଯୋଉଟା ଏଇ 2-3 ଦିନ ତଳେ ଯୋଉଟା ବର୍ତ୍ତମାନ ଉଚ୍ଛେଦ ହେଲା, ସେମାନଙ୍କ ଘର ଏନକ୍ୱାରି ହେଲା କିମ୍ବା ରହୁଛନ୍ତି କଲେଜ, ହଷ୍ଟେଲ, କୌଣସି ଏରିଆରେ ବି ବସ୍ତିମାନଙ୍କ ଭିତରେ ରହୁଛନ୍ତି, ତାର ଅନେକ ଗୁଡ଼ାଏ ଜିନିଷ ତାର ଫ୍ୟାକ୍ଟ ଫାଇଣ୍ଡିଂ ଚାଲିଛି ଏବଂ ଲୋକଙ୍କ ଭିତରେ ଯୋଉଟା ଭେରିଫିକେସନ ଚାଲିଛି, ପୋଲିସର ଭେରିଫିକେସନ ଚାଲିଛି, ଇଣ୍ଟରନାଲ ଟିମ୍ ଯାଉଛନ୍ତି, ସେ ସବୁ ଦିଗରେ ଧ୍ୟାନ ଦିଆଯାଉଛି। ସେଇଭଳି ଅନେକ କିଛି ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ପଶ୍ଚିମବଙ୍ଗରେ ଆବଶ୍ୟକର ଯଥେଷ୍ଟ ସମୟ ଆସିଲାଣି ଯେ ସରକାରର ପରିବର୍ତ୍ତନ ହେଲେ ହିଁ ନିଶ୍ଚିତ ଭାବରେ ଚିନ୍ତାଧାରା ବଦଳିବ, ନା କି ସରକାର ଗୋଟେ ଘଟଣାଟେ ଘଟିଲା ଗୋଟେ ଝିଅ ସହିତ, ତା ପରିବାର ସହିତ, କେବଳ ଥରୁଟିଏ ଘଟିଯାଏନି। ଏ ଘଟଣା ଜୀବନ ସାରା ପାଇଁ ତାଙ୍କ ସହିତ ଯେବେ ବି ନାଁ ନିଆଯିବ। ଆମେ ଆଜି ଅନେକ ଉଦାହରଣର ନାଁ ଧରୁଛେ, ଯେତେବେଳେ ଇତିହାସରେ କିଛି ଘଟଣାଟେ ଘଟି ଯାଇଥାଏ, ନ୍ୟୁଜ୍ ମିଡ଼ିଆ ଆଲୋଚନା ସବୁଥିରେ ସେ ନାଁଟି ରହିଯାଏ ଆଉ ଅନେକ ଏମିତି ଦୁଃଖଦ ଶବ୍ଦ ଗୁଡ଼ିକ, ସମ୍ବେଦନଶୀଳ ଶବ୍ଦ ଗୁଡ଼ିକ ତାଙ୍କ ନାଁ ସହିତ ଯୋଡ଼ି ହେଇକି ରହିଯାଏ, ଯୋଉଟା ତା ପରିବାର ସବୁବେଳେ ଘା ଭାବରେ ନିଜର ସେ କଷ୍ଟଟା ସହୁଥାନ୍ତି।
ବଟ୍ ଲିଙ୍କନ ମ୍ୟାଡ଼ାମ୍, ଆମେ ବି ଆଶା କରିବା ଯେ କେବଳ ଏତିକି ଭିଜିଟ୍ କରିକି ବା ଆମେ ଏତିକି ଡିବେଟ୍ କରିକି ଆପଣଙ୍କ ଦଳ ବା ସରକାର ନ ରହିଯାଆନ୍ତୁ, ୟା ପରେ ବି ସେ କେମିତି ନ୍ୟାୟ ମିଳିବେ କିମ୍ବା ତାଙ୍କ ସହିତ କେମିତି ଛିଡ଼ା ହେବେ ସେ ଦିଗରେ ବି ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏଥିପ୍ରତି ନିଶ୍ଚିତ ଭାବରେ ସହଯୋଗ କରିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ମ୍ୟାଡ଼ାମ୍ ଲିଙ୍କନ ସୁବୁଦ୍ଧି, ମ୍ୟାଡ଼ାମ୍ ପ୍ରୀତିଛନ୍ଦା ଧଳ ଏବଂ କୋଲକାତାରୁ ଏବଂ ଦୁର୍ଗାପୁରରୁ, ପଶ୍ଚିମବଙ୍ଗର ଦୁର୍ଗାପୁରରୁ ଆମ ସହିତ ଥିଲେ ଅଭିଜିତ ଦାସ, ଯେ ତାଜା ଅପଡେଟ୍ ଦେଉଥିଲେ। ଆଜିର ରୋକଠୋକ ଏଇଠି ସାରିବା, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, ଆପଣ ଜଣଙ୍କ ପାଇଁ ଯେତେ ବି ଭଲ କରନ୍ତୁ ଆଜ୍ଞା, ଆପଣଙ୍କର ସାମାନ୍ୟ ଭୁଲ ଆପଣଙ୍କର ସବୁ ଭଲକୁ ଧୋଇଦେବ। ଜୟ ଶ୍ରୀ ଜଗନ୍ନାଥ।
Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Pragati Gold Milk, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।